କହିପାର ତମେ କିଏ?
ବାବୁ, ମୁଁ ଫୁଲ ନୁହେଁ ବାବୁ, ମୁଁ ହଉଛି ପେଣ୍ଠି। ଆପଣ ଏମିତି ଶୁଙ୍ଘୁଛନ୍ତି କାହିଁକି ଯେ?
ପେଣ୍ଠି? I mean, ଦେଶୀ କୁକୁଡ଼ା। ଆମ ଦେଶୀ କୁକୁଡ଼ାକୁ ମୁଁ ମୋ ତୋର ଚାଖଣା କରି ଖାଇବାକୁ ଭାରି ଭଲ ପାଏ।
ନା, ନାଇଁ ବାବୁ।
ଆରେ ଡେରି କାହିଁକି? ଆରେ ଆସ, ଆରେ ଆସ, ମୋ ଚେମ୍ବର ଏସି ରୁମରେ ବସେ ପରସ୍ପରକୁ ଟିକେ ଏନ୍ଜୟ କରିବା। ଆସ।
ନାଇଁ ବାବୁ, ନାଇଁ ବାବୁ, ମୁଁ ପେଣ୍ଠି, ମୁଁ ଦେଶୀ କୁକୁଡ଼ା ନୁହେଁ ବାବୁ।
ଦେଶୀ କୁକୁଡ଼ା।
ହଁ, ମୋ ବୋଉ ମୋ ନା ସ୍ନେହରେ ଦେଇଥିଲା ପେଣ୍ଠି।
Lovely, lovely, lovely. ଆରେ ନାଇଁ, ତୁମ ନାଁଟା ଯେମିତି ତୁମ ରୂପଟା ସେମିତି, ଆଉ ତମ ଉଛୁଳିଆ ଯୌବନକୁ ତମ ସେକ୍ସି ବଡି। ଆରେ ଆସ, ମୋ ଚେମ୍ବରରେ ପରସ୍ପରକୁ ଟିକେ ଉପଭୋଗ କରିବା।
ନାଇଁ।
ଆରେ ବାহ ବାହ ବାହ ଭାଇ, ଆଜି ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି।
ଲଗା
ସତରେ କଣ ତୁମେ ଭାଇ?
ଆରେ ଲଗା, ତୁ ଏଠୁ କାହିଁକି?
ଆରେ ମୁଁ ଏଠାକୁ ନ ଆସିଥିଲେ ମୋ ଭାଇଙ୍କର ଅସଲ ରୂପଟା ଦେଖିଥାନ୍ତି କେମିତି? ଭାଇ, ପର ଝିଅ ଉପରୁ ଆଖି ପକେଇବା ପୂର୍ବରୁ ତମ ଥରେ ଭାବି ନେବାର ଥିଲା ଯେ ଆମର ବି ଗୋଟେ ଭଉଣୀ ଅଛି।
ଅବା, ତୁ କାହାକୁ କାହା ସହିତ ତୁଳନା କରୁଛୁ? ଆବେ ଟୋକି ଆଉ ଆମ ଧାରା, ଆରେ ଆକାଶ ପାତାଳ ଫରକ, ବହୁତ ତାରତମ୍ୟ। ଆରେ କଥାରେ ଅଛି, ଏ ଗରିବ ମାଇପ ସବୁରି ଶାଳେ।
ଗରିବ ଝିଅ ହେଲେ ବି ସେ ଗୋଟେ ଝିଅ। ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି?
ଆରେ ଏଇମାନେ ହେଲା ଉପଭୋଗର ପାତ୍ରେ, ଆମ ହାଇ ସୋସାଇଟି ପିପଲ ମାନଙ୍କ ପାଇଁ ଜନ୍ମ। ଆରେ ଏମାନଙ୍କୁ ବାସ କର, ଆଉ କିଛି ଟଙ୍କା ତାଙ୍କ ମୁହଁକୁ ଫୋପାଡ଼ି ଦିଅ, ତାପରେ ଦେଖିବ ପରିସ୍ଥିତି ପୁରା ଶାନ୍ତ ପଡ଼ିଯିବ।
ନାରୀର ଇଜ୍ଜତକୁ ଖେଳଣା ଭାବିବା ପୁରୁଷର ମସ୍ତ ବଡ଼ ବୋକାମି। ଭାଇ, ରାମାୟଣର କାହାଣୀ ତୁମର ନିଶ୍ଚୟ ମନେ ଥିବ। ସେଦିନ ସତୀ ସୀତାଙ୍କ ଲୁହରେ ସ୍ୱର୍ଣ୍ଣର ଲଙ୍କା କେମିତି ଧ୍ୱଂସ ପାଇଥିଲା, ଆଉ ମହାଭାରତର ଦ୍ରୌପଦୀର ବସ୍ତ୍ରହରଣ କେବେ ଭୁଲି ନଥିବ। ଦ୍ରୌପଦୀର ଆଖି ଲୁହରେ ସମ୍ପୂର୍ଣ୍ଣ କୁରୁବଂଶ କେମିତି ଧ୍ୱଂସ ପାଇଥିଲା।
ଓ, ତୁ ତାହେଲେ ମତେ ପ୍ରବଚନ ଶୁଣାଉଛୁ, ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ମୁଁ ତୁମକୁ ଥ୍ରେଟେନ୍ ଦେଉଛି। ଏ ଫାର୍ମ ହାଉସ ଭିତରେ ଏମିତି ଯଦି ଅମାନବୀୟ ପରିସ୍ଥିତି ମୋ ନଜରକୁ ଆସେ, ତାହେଲେ ବାଧ୍ୟ ହୋଇ ମୁଁ କିଛି ଷ୍ଟେପ୍ ନେବି। କାହିଁକି ନା ଏ ଫାର୍ମ ହାଉସରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଛି।
ଅବେ, ସାମାନ୍ୟ ବସ୍ତିର ଝିଅ ପାଇଁ ତୁ ମୋ ପାଖରେ ରାଜନୀତି କରୁଛୁ, ରାଜନୀତି?
ରାଜନୀତି ନୁହେଁ ଭାଇ, ମୁଁ ତୁମକୁ ଥ୍ରେଟେନ୍ ଦଉଛି।
ହଉ, ତାହେଲେ ତୁ କଣ କରିବୁ ବେ?
ଯୋଉଟା ତମେ କେବେ ଭାବି ନଥିବ।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ଭାବେ
ମାରିଦେଲା ରେ,
ଦ୍ରୌପଦୀ ମାନଙ୍କ ପାଇଁ ପତିବ୍ରତ ଯୋଗେଇ ଦେବା ପାଇଁ ତତ୍ପର ହୋଇ ଉଠିଛୁ।
ଖାଲି ସେତିକି ନୁହେଁ ଭାଇ, ତମ ପରି ରାବଣର ବିଭୀଷଣ ଭାଇ ଚେତେଇ ଦଉଛି ଯେ ତମ କୁକର୍ମର ଫଳ ଭବିଷ୍ୟତରେ କଣ ହେଇପାରେ,
ଅବେ, ତା ନହେଲେ କଣ କରିବ?
ଯୋଉଟା ତମେ କେବେ ଭାବି ନଥିବ।
ମାରିଦେଲା ରେ। ଭାଇ ଭାଇ ଭିତରେ ଏମିତି ଝଗଡ଼ା ଲାଗିଲେ ଗାଁର ଲୋକ ସବୁ କଣ କହିବେ କହୁନାହାନ୍ତି?
ମହାନ ଦେ, ଏଇଟାକୁ ଭଲ ଭାବରେ ବୁଝା।
ଯେତେ ଖୁପିବା କଥା ଖୁପନ୍ତୁ, ମୋର କୌଣସି ଅବଜେକ୍ସନ ନାହିଁ।
ସାନ
ଏ ସାଇଲେନ୍ସ! ତାଙ୍କ ସାମ୍ନାରେ ଉଚ୍ଚ ଆୱାଜରେ କଥା ହେଲେ ପରିସ୍ଥିତିଟା କ'ଣ ହବ ସେ କଥା ତମେ ଭଲ ଭାବେ ଜାଣ। ଚାଲ ଯିବା।
ନାଗର, ନାଗର, ବିଷାକ୍ତ ସାପମାନଙ୍କର ମୋ ରାଜା, ରାଜା, ରାଜା ମହାନ୍ଦେ।
କହୁନାହାନ୍ତି।
ଟୋକାର ପରିସ୍ଥିତିକୁ ପୁରା ଘାଣ୍ଟି ଦେଇ ଚାଲିଗଲା ମହାନ୍ଦେ।
ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ ଆଜ୍ଞା। ଆଜି ଯାହାକୁ ଆପଣ ସାମାନ୍ୟ ଭାବୁଛନ୍ତି, କାଲି ସେ ଆଗାଇ ଆପଣଙ୍କୁ ସ୍ମାଶ ନ କରିଦେବ, ସେ କଥାଟା କିଏ କହିବ?
ତମେ ଠିକ କହୁଛ ମହାନ୍ଦେ। ମୋ ରାସ୍ତାରେ ଯଦି ଏଇଟା ହଟେଇ ନ ଦେଇଛେ, ଇଏ ଦିନେ ମୋ ପାଇଁ ବଜ୍ର ପାଲଟିଯିବ, ବଜ୍ର।
ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର।
ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ଆରେ ଉଠ, ଉଠ, ଉଠ। ଏମିତି ତ ମୋ ସ୍ତ୍ରୀଙ୍କ ଆଗରେ ମୁଁ ଗୋଡ଼ରେ ହାତ ଧରି କାକୁତି ମିନତି ହେଲେ ମୋ ସ୍ତ୍ରୀଙ୍କ ହାତଟା କୋଉଠି ହେଇଯିବ କି?
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏ ପରିସ୍ଥିତିରେ ଆପଣ ଆମକୁ ସାହାଯ୍ୟ ନ କଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି।
ହଁ ସାର୍, ଆରେ ମୋ ଗୋଟିଏ ବୋଲି ଭଉଣୀ ଏଇ ପାଖ ଗାଁରେ ଗୋଟିଏ ପୁଅକୁ ଭଲ ପାଉଛି। ଆମ ଘର ତରଫରୁ ବହୁ ପ୍ରସ୍ତାବ ଉଠି ସାରିଲା ପରେ ପୁଅ ଘର ଲୋକେ କହୁଛନ୍ତି ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ନେବେ, ଆଉ ତା ନହେଲେ ମୋ ଭଉଣୀକୁ ବୋହୂ କରିଦେଇଦେବି।
ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରିଛନ୍ତି ଯେ ଦରମା ତ ମାତ୍ର ସମୁଦ୍ରକୁ ଶଙ୍ଖେ। ଏ ପରିସ୍ଥିତିରେ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ସାର୍, ଆପଣ ଠିକ କହୁଛି, ଆପଣ ଚାହିଁଲେ ଏହାର ସମାଧାନ ହେଇପାରିବ।
ହଁ, ହ୍ୟାଲୋ। ଆରେ ତମ ବାପାଙ୍କୁ ବୁଝେଇ ଦିଅ। ଆରେ ବାହାଘରଟା କିଛି ଦିନ ପାଇଁ ଘୁଞ୍ଚାଇ ଦିଅନ୍ତୁ।
ନାଇଁ,
ଆରେ ଟଙ୍କାଟା ଆରେଞ୍ଜ ପରେ ବାହାଘର କରିବା।
ସେସବୁ ସମ୍ଭବ ନୁହେଁ ସାର୍। ଏବେ ମୋ ଭଉଣୀ ଗୋଟେ ପିଲାର ମା ହେବାକୁ ଯାଉଛି।
ଇସ୍, ମାରିଦେଲା ରେ ରେ ରେ। ତୋ ଭଉଣୀକୁ ଲଭ୍ କରୁଥିବା ଟୋକାଟା ଶଳା ମହାନ ଚାଲାକ ଅଛି। ଶଳା ବାହାଘର ପୂର୍ବରୁ ପୁରା ଆସର ଜମେଇ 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 ଦେଇଛି।
ହଁ, କିନ୍ତୁ ଆରେ ଏତେ ଟଙ୍କା ତ ମୋ ପାଖରେ ଏବେ ଅସମ୍ଭବ।
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କର ସବୁ ଟଙ୍କା ଶୁଝିଦେବୁ।
ହଁ, ଏ ବିଷୟରେ ମୁଁ ଟିକେ ଚିନ୍ତା କରିବାକୁ ପଡ଼ିବ।
ଆଜ୍ଞା, ଚିନ୍ତା କଣ କରିବେ? ଏ ଆଲୋକଟା ହଉଛି ଆମ ଭଲ ପିଲା, ସେ ଟଙ୍କାଟା ସୁଝି ଦବନି? ଯଦି ସେ ଟଙ୍କାଟା ନ ସୁଝି ପାରିଲେ ଆପଣ ସୁବିଧା ସୁଯୋଗ ଦେଖିକି ସୁଝାଇ ସୁଝାଇ ଦେବେ ନା।
ଓ
ହଁ ସାର୍।
ଆରେ ଏଇଟା ଗୋଟେ କଥା। ହ୍ୟାଲୋ, ଆରେ 3 ଦିନ ପରେ ମୁଁ ହାଇଦ୍ରାବାଦ ଯିବା ପାଇଁ ଗୋଟେ ପ୍ରୋଗ୍ରାମ ଅଛି। ହଉ, ତମେ ଯାଇ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ନେଇ ଆସ।
ଏଇ, ତମେ ଆଉ କଣ ଭାବୁଛ? ମୁଁ ଏଇଠି ଅଛି, ତମେ ଶୀଘ୍ର ଯାଇ ଟିକେଟ ନେଇ ଆସ।
ଓ ବାପା, କିଛି ଡର ନା। ଏ ଝିଆରୀ ପାଖରେ ପୁରା ଇଏ ମଉସା ଅଛି। ତୁ ଗଲୁ ବାପା, ଗଲୁ। ଆଲୋକ, ତାର କିଛି ଅସୁବିଧା ହବନି, ତୁ ଗଲୁ ଯା।
ମହାନ୍ତେ,
କହୁନାହାନ୍ତି
ଆରେ ମ୍ୟାଡମଙ୍କ ପାଇଁ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କର।
ଆଜ୍ଞା।
ଆରେ ଯେତେ ଯାହା ହେଲେ ବି ସେମାନେ ମୋ ସ୍ପେଶାଲ ଗେଷ୍ଟ ନା।
ନାଇଁ ସାର୍, ସେସବୁର କିଛି ଆବଶ୍ୟକ ନାହିଁ।
ହଁ, ଆରେ ଏମିତି କହିଲେ କେମିତି ହବ? ଆରେ ଆସିଛ ମାନେ କିଛି ପିଇବ ନା।
ଆପଣ ଏ କଣ କରୁଛନ୍ତି?
ଏ ମା, ଜମା ଡର ନା। ବାବୁଙ୍କ ଶୁଙ୍ଗା ଶୁଙ୍ଗି ନିତିଦିନିଆ ହବି ଆଉ।
ହଁ, କଉଁଳିଆ ମାଂସକୁ ଯୌବନର ମୋହ ମୋହ ବାସ୍ନା ମତେ ପାଗଳ କରିଦଉଛି ମ୍ୟାଡମ।
ପୂର୍ବରୁ ମୋ ଦେହର ସବୁ ଶୋଷକୁ ମେଣ୍ଟାଇ ଦିଅନ୍ତି।
ଆଜ୍ଞା, ଆପଣ ପାଇଁ କଣ ବାରବତ୍ତା କିଛି ଅଛି? ଏ ମାଉଁସ ଖାଇବାକୁ ଯଦି ଏତେ ଇଚ୍ଛା, ଦାନ୍ତ ଲଗାଇ ଦିଅନ୍ତୁ ଆଜ୍ଞା। ମୁଁ ତ ହେଲି ଆଜ୍ଞା ପୁରା ପଢା ଲୋକ। ଏ କ୍ରସର ମେସିନ୍ ଚଳାଇବା ମୋ ଦ୍ୱାରା ଆଉ ସମ୍ଭବ ନାହିଁ। ମୁଁ ଯାହା ସାରା ଦେଖି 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 ମଜା ନେବି ଆଜ୍ଞା।
ମୋହନ,
କହୁନାହାନ୍ତି।
ଆରେ ଆଲୋକଟା ପୁରା ମାଲଗୁଣ୍ଡିଆ ପାଇଛି।
ଆଜ୍ଞା।
ଓ ଖାଲି ମହୁତ ମହୁତ।
ଆଲୋକ!
ଆଲୋକ ଜୋର ପାଟି କରନା। ତୋ ସ୍ୱାମୀ ଆଲୋକ ଦାସକୁ ଆମେ ପ୍ଲାନ୍ করে ବହୁତ ଦୂରକୁ ପଠାଇ ଦେଇଛୁ।
ତା ମାନେ ତମେ?
ତାପରେ ତୁ କହିବୁ ମୁଁ ତୁମ ଭଉଣୀ ବୟସର। ଆରେ ଏମିତି କଣ କେମିତି କରୁଛ? ଆରେ ମୋହନ ଦେ,
କହୁନାହାନ୍ତି।
କଣ ଛାଡ଼ିଦବ?
ଜମା ନୁହଁ ଆଜ୍ଞା। ମନ ବଳିଛି ମାନେ ଏ ଚୋବେଇ ଚୋବେଇ ଖାଇ ଦିଅନ୍ତୁ ତାକୁ ଆଜ୍ଞା।
ଆଲୋକଟା ଆସିବା ପୂର୍ବରୁ ମୁଁ ଖାଇବା ଆରମ୍ଭ କରିଦେବି।
ମୁଁ ତମମାନଙ୍କୁ ଜମା ଛାଡ଼ିବିନି। ମୁଁ ତମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
ନଗର ନଗର ନଗର, ବିଷାକ୍ତ ସାପମାନଙ୍କର ମୁଁ ରାଜା, ରାଜା।
ସାର୍, ସାର୍, ଆଭା, ଆଭା, ଆରେ କଣ ହେଇଛି ତୁମର? ଆଭା, ଆରେ କଣ ହେଇଛି ତୁମର?
ପୁରୁଷ ପୁଅ ହେଇ ତମେ କଣ ବୁଝିପାରୁନ ମୋର କଣ ହେଇଛି?
ମତେ ବୁଝିବାକୁ ଚେଷ୍ଟା କର। ଆରେ କଣ ହେଇଛି ତୁମର? ଆରେ କଣ ହେଇଛି ତୁମର?
ସେ ନାଗରାଜ ମତେ ଜୋର କରି ଧର୍ଷଣ କରି।
ମୁଁ ଚୁପ୍ ରହିବି? ବାହାରି ଆସ ଶଳା, ବାହାରି ଆସ।
ନାଗର ନାଗର ନାଗର, ବିଶ୍ୱାସ ସବୁ ମାନଙ୍କର ମୋ ରାଜା, ମୋ ରାଜା, ରିଲାକ୍ସ ହେଲୋ। ଏ ନାଗରାଜ, ନାଗରାଜକୁ ଖୋଜିବାକୁ ପଡ଼ିବନି। ନାଗର ନାଗରାଜ ଆସିଯାଇଛି।
ନାଗରାଜ, ଆଜି ଛାଡ଼ିବିନି ହାରାମଜାଦା, ଆଜି ତ ମର୍ଡର କରିବି। ମୁଁ ତ ଛାଡ଼ିବିନି ହାରାମଜାଦା।
ଆବେ ଚୁପ୍ ରହ, ତୁ ମୋର କିଛି କରିପାରିବୁନି। ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ସବୁ ଅଛି।
ତୁ ଧମକ ଦେ, ତୁ ଆମକୁ ଚୁପ୍ କରିପାରିବେ?
ଆବେ ଚୁପ୍ ନ ରହିଲେ ଚିତ୍କାର କର, ଯେତେ ଇଚ୍ଛା ସେତେ ଚିତ୍କାର କର, ତୁ ମୋର କିଛି କରିପାରିବୁନି ଭାଇ।
ଆବେ ନାଗରା, ନାଗରା, ଆବେ ତୁ କଣ ଭାବିଛୁ ଏମିତି ଧମକ ଦେଇ ଆମ ଦି ଜଣଙ୍କ ମୁହଁଟାକୁ ବନ୍ଦ କରିଦବୁ?
କଥା ହଉଛି ମୁଁ ଆଲୋକ ଦାସ ସହିତ, ଆଲୋକ ତୋ ସହିତ ନୁହଁ। ଶୁଣ, ମୁଁ ମାନୁଛି ଏଇଟା ଗୋଟେ ଭୁଲ ହେଇଯାଇଛି। ଆରେ ଆମେ କେହି ଭଗବାନ ନୁହଁ, ମଣିଷ ମାତ୍ରକେ ଭୁଲ ହେବା ସ୍ୱାଭାବିକ।
ବେ, ତା ମାନେ ତୁ କହୁଛୁ ଏଇଟା ସାଧାରଣ ଭୁଲ ବୁଝି ମୁଁ ଚୁପ୍ ରହିବି?
ଆରେ ଚୁପ୍ ରହିବୁ କାହିଁ? ଆରେ ମୁଁ ତମର ଯେଉଁ ଭୁଲ କରିଛି ସେଥିପାଇଁ କ୍ଷତିପୂରଣ ବୋନସ୍ ଦେବି। ଆରେ ମହେନ୍ଦ୍ର,
ମାରିଦେଲା ରେ ବାପା ଆଲୋକ, ଏ ଏମିତି କଣ ଭାବୁଛୁ? ଧରି ଏ ତୋ କମିଶନ। ତମେ ମାଗିଥିଲ 3 ଲକ୍ଷ ଟଙ୍କା, ଏଇଥିରେ ଫୁଲ 4 ଲକ୍ଷ ଅଛି, ଆଉ ଲକ୍ଷେ ଅଧିକ। ଏ ଧର ବାପା ଧର, ମନ କିଛି ଦୁଃଖ କରନା।
ଆବେ ନାଗରା, ନାଗରା, ତୁ କଣ ଭାବିଛୁ ଏମିତି ଟଙ୍କାର ଲୋଭ ଦେଖାଇ ଆମ ଦି ଜଣଙ୍କ ମୁହଁଟାକୁ ବନ୍ଦ କରିଦବୁ? ଟଙ୍କାର ଲୋଭ ଦେଖାଇ ଗୋଟେ ବୋହୂର ଇଜ୍ଜତକୁ କିଣି ନବୁ? ଆମେ ତୋତେ ବର୍ବାଦ କରିଦବୁ, ବର୍ବାଦ କରିଦବୁ ଆମେ ତୋତେ।
ଚୁପ୍ ରହ, ଚୁପ୍ ରହ। ଏବେ ସ୍ୱାମୀ ଆଲୋକ ଦାସ ସହିତ ତୋ କଥା କହ, ଆଲୋ ମୋ ସହିତ ନୁହଁ। ମୋହନ ଦେ, ଆସ ମୋହନ ଦେ।
କହୁନାହାନ୍ତି।
ଆବେ ନାଗରା, ନାଗରା, ଆବେ କୁକୁର, ଆରେ ଚାଲି ଯାଉଛୁ କୁଆଡ଼େ ବେ? ଏ ଆଲୋକ, ଏଇ, ଆରେ ସେ ନାଗରା ନାଗରା ଚାଲି ଯାଉଛି, ଆରେ ତମେ ତାକୁ ଯିବାକୁ ଦିଅନି। ଏ ଆଲୋକ, ଆରେ ତମେ ତାକୁ ବୁଝାଇ ଦିଅ, ଟଙ୍କା ଦେଇ ଏ ଦୁନିଆରେ ସବୁ କିଛି କିଣା ଯାଇପାରେ। ହେଲେ ଏ ଆଲୋକ, ଏଇ, ଆରେ ତମେ ଏତେ ଚୁପ୍ ହେଇ ଛିଡ଼ା ହେଇଛ କଣ?
ଆମକୁ ଚୁପ୍ ରହିବାକୁ ପଡ଼ିବ ଆଭା, ଆମକୁ ଚୁପ୍ ରହିବାକୁ ପଡ଼ିବ।
ଏ ଆଲୋକ, ଆରେ ତମେ ମଣିଷ ନା ଜାନୁଆର? ଆରେ ସ୍ୱାମୀ ନା ଶଇତାନ?
ଭୁଲ କହୁଛ ଆଭା। ଆରେ ମୁଁ ଗୋଟିଏ ବାପାର ପୁଅ ଆଉ ଗୋଟିଏ ଭଉଣୀର ଭାଇ। ଗୋଟିଏ ପରିବାର ମୋ ଉପରେ ନିର୍ଭର କରୁଛି। ଏ ଆଭା, ଏ ତମେ ତ ଜାଣିଛ ଆଗକୁ ମୋ ଭଉଣୀର ବାହାଘର। ବାହାଘର ପାଇଁ ଏ ଟଙ୍କା ଯୋଗାଡ଼ କରି ନ ପାରିଲେ ହୁଏତ ମୋ ଭଉଣୀଟା ଆତ୍ମହତ୍ୟା କରିଦେବ। ଲୋକ ଲଜ୍ଜା ସହି ନ ପାରି କୋଉଠି ବାପଟା ସୁଇସାଇଡ କରିଦେବେ। ଏ ଆଭା, ତମେ ବୁଝିବାକୁ ଚେଷ୍ଟା କର। ଆରେ କୁହ, ଆରେ ମୁଁ କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଆରେ ଏ କଥା ତମେ ଭାବି ପାରିଲ କେମିତି? ଆରେ ଆଲୋକ, ଆରେ ତମେ ମଣିଷ ନା ପୁରୁଷ? ଆରେ ଏ ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଆରେ କେମିତି ଏ କଥା
ଅବୁଝା ହଉନି ଆଭା, ଆରେ ଥରେ ବୁଝିବାକୁ ଚେଷ୍ଟା କର। ଆରେ ଭୋକରେ ଯେତେବେଳେ ପେଟଟା ପଡି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହୋଇ ଭଉଣୀଟା ଯେତେବେଳେ ଦରପୋଡ଼ି ହେଇଯାଉଛି, ଆରେ ସେତେବେଳେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆଜିର ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ମାନେ ଟଙ୍କା। ଆରେ ଯାହା ପାଖରେ ଯେତେ ଟଙ୍କା, ଏଇ ସମାଜ ତାର ସେତେ ଇଜ୍ଜତ। ଏ ବାବା, ଆରେ ତୁମ ପ୍ରତି ଯାହା ସବୁ ଘଟି ଯାଇଛି, ଆରେ ତମ ସ୍ୱାମୀ ହୋଇ ମୁଁ ଯଦି କମ୍ପ୍ରମାଇଜ କରିପାରୁଛି, ଆରେ ତମେ କାହିଁକି କରିପାରୁନ ବାବା?
ଏ ଆନନ୍ଦ, ଆରେ ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ସେଇଟା କଣ ତମ ପାଖରେ ଟିକେ ହେଲେ ବି ନାହିଁ?
ପୁରୁଷ ପଣିଆ ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ବନ୍ଧା ପଡ଼ିଯାଏ। ସେଇ ନାଗୁଡ଼ା ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୁଁ କଣ କରେ ଜାଣ? ସେ ସବୁ ଛାତି ଚିରି ଚ ଚ କରି ରକ୍ତ ପିଇଯାନ୍ତି। ହେଲେ ମୁଁ କାହିଁକି ପାରୁନି ଜାଣ?
କାହିଁକି ପାରୁନ?
ଏଇ 4 ଲକ୍ଷ ଟଙ୍କା ମୋର ହାତ ଛଡା ହୋଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଏଇ ଟଙ୍କାର ଶକ୍ତ ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି।
ଟଙ୍କାଟା ଯଦି ତମର ଏତେ ଆବଶ୍ୟକ, ସେଇ ଟଙ୍କା ପାଇଁ ମୁଁ ଯଦି ବେଶ୍ୟାବୃତ୍ତି କରେ, ତମେ ତ କାହିଁ ଆପତ୍ତି କରିବନି?
ମୋ ପରି ଗୋଟେ କ୍ଲୀବ କେବେ ବି ଆପତ୍ତି କରିବନି।
ଆଲୋ
ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆରେ ଏଠି ବେଶୀ ବିଷୟ ଚାଲିଛି ଏ ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ପଦବୀର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଝିଅମାନଙ୍କୁ ଭେଟି ଦେଉଛନ୍ତି ହାଇ କମିଟିଙ୍କ ପାଖରେ। ଟିକେଟ ପାଇବା ଆଶାରେ ଏମଏଲଏ ମାନେ ନିଜ ସ୍ତ୍ରୀକୁ ବି ଭେଟି ଦେଉଛନ୍ତି। ଏ ବା ଏ ଆରେ ମୁଁ ତ ଏମଏଲଏ କି ମନ୍ତ୍ରୀ ଲୋଭରେ ଏସବୁ କରୁନି।
ଆଲୋ,
ଏ ବା, ଆମେ ଦୁଇ ଜଣ ଚୁପ୍ ନ ରହିଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଏ ବା, ଆରେ ମୋ ମୁହଁକୁ ଥରେ ଚାହଁ। ଆରେ ମୁଁ ପରା ତମ ସ୍ୱାମୀ। ଏ କୁଆଡେ ଯାଉଛ ବାବା?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟେ ନପୁଂସକ କ୍ଲୀବ ଅପାରଗ ମଣିଷର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣେ ଭଲ, ନଚେତ୍ ବିଧବା ହେଇଯିବା ତାଠୁ ଭଲ।
ଏ ମାନେ ଆରେ ତମେ ସେମିତି କରନି। ଆରେ ସବୁ ଯାକ ଦୋଷ ମୋ ମୁଣ୍ଡରେ ଲଦି ଦେଇ ଏଇ ଦୁନିଆ ଦାଣ୍ଡରେ ମତେ ଦୋଷୀ ସଜାଇ ଦିଅନି ଆଭା। ଏ ଆଭା, ଆରେ କହିଯାଅ ଥରେ, ଆରେ ଏଥିରେ ତମର ଦୋଷ ନା ମୋର ଦୋଷ?